ହାଏ, ହ୍ୟାଲୋ, ନମସ୍କାର ଭାଇମାନେ। ପୁଣି ଆଉ ଗୋଟେ ବ୍ଲଗ୍ ନେଇକି ତମ ଭାଇ ଆସିଯାଇଛି। ବହୁତ ଦିନ ହେଲା ଆସି ହେଇନଥିଲା, ଟିକେ କାମ ବ୍ୟସ୍ତ ରହୁଛି ତ ବ୍ଲଗ୍ ପାଇଁ ଟାଇମ୍ ଦେଇ ହେଉନି। ତ ଆଜି ଗୋଟେ ଆମେ ଏମିତି ଟିକେ ଫାଙ୍କା ଟାଇମ୍ ମିଳିଲା ତ ଗୋଟେ ଜିନିଷ ମୁଁ ଭାବିଲି, ଗୋଟେ ଭାଇ ପାଖରେ ମୋର ଗୋଟେ ଡ୍ରୋନ୍ ଥିଲା, ସେଥିପାଇଁ ଆମେ ପୁରା ସେଟଅପ୍ ଚଲେଇଛୁ। ବର୍ତ୍ତମାନ ଅବିକା ଆମର ଏଇଟା ଯେଉଁ ନୂଆ ପୋଲ ହେଇଛି, ଚୌଦ୍ୱାରକୁ କନେକ୍ଟ କରୁଛି, ସେଇଠି ଆମେ ଆସିଯାଇଛୁ। ତ ମୋ ସହିତ ଅଛନ୍ତି ଆମ ଦିନେଶ ଭାଇ। ଭାଇ, ହାଇ କରିଦିଅ। ଆଉ ପଛପଟେ ଗୋଟେ ଯନ୍ତ୍ର ଅଛି ଆମର, ଇଲେକ୍ଟ୍ରୋନିକ୍ସ ଉଡ଼ନ୍ତା ଯନ୍ତ୍ର। ତ ଭାଇ ଅବିକା ସେଟିଂ କରିବେ। ମୋତେ ବି ଡ୍ରୋନ୍ ଗୁଡ଼ା କିଛି କିଛି ଆସେ, ତ ମୁଁ ବି ଉଡ଼େଇବି ଆଉ ତମମାନଙ୍କୁ ଦେଖେଇବି ଡ୍ରୋନ୍ ଭ୍ୟୁଟା ଆମ ଏଇ ନୂଆ ପୋଲ ଉପରୁ। ଏଇଟା ମଡେଲ ନାଁଟା କ'ଣ ଭାଇ? ଫାଣ୍ଟମ୍ 4, ଲାଟେଷ୍ଟ ମଡେଲଟା ନୁହଁ?
Phantom 4 Pro.
ତ ଭାଇମାନେ, ନର୍ମାଲ କ୍ୟାମେରାରେ ଭ୍ୟୁଟା କେମିତି ଦେଖିପାରୁଥିବ ପୋଲ ଉପରୁ, ଆମେ ଡ୍ରୋନ୍ଟା ଉଡ଼େଇଲା ବେଳକୁ ଭ୍ୟୁଟା କେମିତି ଲାଗୁଛି ମୁଁ ତମମାନଙ୍କୁ ଦେଖେଇବି। ପୁରା ଜବରଦସ୍ତ ଲାଗିବ ବୋଲି ଆଶା କରୁଛି। ଏଇଠି ଆମ ଡ୍ରୋନ୍ ଭାଇ ପୁରା ରେଡ଼ି କରୁଛନ୍ତି, ଆଉ ରିମୋଟ୍ ଫିମୋଟ୍ ଦେଇ, ବ୍ୟାଟେରୀ ଫ୍ୟାଟେରୀ ପକେଇ ରେଡ଼ି କଲା ପରେ ଆମେ ଉଡ଼େଇବା। ଆଉ ତ ମେନ୍ କଣ୍ଟ୍ରୋଲର ଅବିକା ଅନ୍ ହେଇଯାଇଛି। ୟା ଦେହରେ ମୋବାଇଲ ଲାଗିବ ନା କ'ଣ ଭାଇ? ମୋବାଇଲ ଲାଗିବ, ତାପରେ ଉଡ଼ନ୍ତା ବିମାନ ଉଡ଼ିବ ଉପରେ ଆଉ ଆକାଶରେ। ଆଉ DJI ଉଡ଼େଇବାକୁ ହେଲେ ତାର ନିଜର ଗୋଟେ ଆପ୍ଲିକେସନ୍ ଅଛି। କ'ଣ ସେଇଟା? DJI?
DJI Pro 4।
ହଁ, ସେଇଥିରେ ଉଡ଼େଇବା। ଆଉ ଆଗ ସେଟଅପ୍ଟା ହେଇଯାଉ, ତାପରେ ଦେଖିବା। ତ ଆମ ସେଟଅପ୍ ରେଡ଼ି, ଅନ୍ଧାର ବି ହେଇଗଲାଣି। ଯାହା ଯେମିତି ଫୁଟେଜ୍ ଯିବ ସେଇ ହିସାବରେ ମୁଁ ପକେଇଦେବି। ଗୋଟେ ଦୁଇଟା ଫୁଟେଜ୍ ବି ଯାଇଛି। ଫାଷ୍ଟଟା ମୁଁ ଉଡ଼ଉଥିଲି, ଏଇଟା ଭାଇ ଉଡ଼େଇବେ ବୋଲି ଦେଖେଇବା, ଆଉ ମୁଁ ସେଇଥିପାଇଁ ଅନ୍ କରିଦେଲି। ଆଉ ଦେଖିଲ ନଉଛି। ତ ଏଇଟା ହେଉଛି DJIର ଆପ୍ଲିକେସନ୍। ଖୋଲୁଛି ନା ଖୋଲୁନି? ଆଉ ଆମ ଡ୍ରୋନ୍ ଏମିତି କିଛି ଦେଖାଯାଉଛି। କ୍ୟାଲିବ୍ରେସନ୍ ମାଗିଲା, ସେଇଠିକି ନେଇ ଚାଲ, ସେଇଠିକି ନେଇ ଚାଲ। ତ ଆମ ଗାଡ଼ିଟା ଏଇଠି ପାଖରେ ଅଛି ବୋଲି ସିଏ ମାନେ ଅବଷ୍ଟାକଲ ଦେଖାଉଛି। ଟିକେ ବାଟ ଆଗକୁ ପଳେଇଲେ ଅଟୋମେଟିକ୍ ଠିକ୍ ହେଇଯାଉଛି ନା କଣ ଭାଇ? ଆହୁରି ଆହୁରି ଆଗକୁ। ହଁ, ଏଇଠି ବି ହେଲେ ଚଳିବ, କିଛି ସମୟ ଛାଡ଼ିଦିଅ। ତ ଡ୍ରୋନ୍ ଉଡ଼େଇବା ପୂର୍ବରୁ ତା GPS calibration ମାଗେ, ତ ଭାଇ ଅବିକା ତାକୁ ମୋଡ଼ାମୋଡ଼ି କରୁଛନ୍ତି। ତ ଆମ ଉଡ଼ନ୍ତା ବିମାନ ରେଡ଼ି, ଫ୍ଲାଇଂ ବାଲା ମୋଡ୍ ଦେଲାଣି, ଗ୍ରୀନ୍ ଲାଇଟ୍ ଦଉଛି। ତ ବର୍ତ୍ତମାନ ଟେକଅପ୍ ପାଇଁ ରେଡ଼ି ପୁରା। ତ ଏଇଠି ଲେଖିଲା ରେଡି ଟୁ GPS। ଭାଇ ଏବେ ଟେକଅପ୍ କରିବେ ଭାଇ। ତ ଆମ ଉଡ଼ନ୍ତା ବିମାନ ଟେକଅପ୍ କରୁଛି ଅବିକା। ତ ଆମେ ଅଛୁ ତଳେ, ଆମ ଉଡ଼ନ୍ତା ବିମାନ ଯାଇ ଉପରେ, ଭାଇ ଅପରେଟ୍ କରୁଛନ୍ତି। ତ ୟାର ଯାହା ବି ଫୁଟେଜ ଯିବ, ସେ ସବୁ ଫୁଟେଜ ମୁଁ ପକେଇଦେବି ୟା ପରେ। ଆମ ବିମାନ ଉପରେ ଉଡୁଛି। ତ ଆମେ ନଈ ମଝିକୁ ପଠେଇ ସାରିଲୁଣି। ଡର ଲାଗୁଛି ଟିକେ ଟିକେ, ତଥାପି ଆଗେଇ ଦଉଛୁ ଆଗକୁ। ଆଉ ତା କ୍ୟାମେରା ଭ୍ୟୁଟା ଏମିତି କିଛି ଅଛି ଏଇଠି, ପୁରା ଚିଲ ବାଗିଆ ଦେଖାଯାଉଛି।
Come follow me to a secret place where only the moon can see. Beyond the shores, there is something more just waiting for you and me. I see that you're yearning for something more. I feel the waves around me shaking me to my core. I can give to you everything you need. We can live on the water. Oh, there's something right about tonight. Oh, I come alive.
ତ ଆମ ଉଡ଼ନ୍ତା ବିମାନ ଏଇଠି ପାଖକୁ ଆଇଲାଣି। ଯେହେତୁ ଅନ୍ଧାର ହେଇଗଲାଣି, କ୍ୟାମେରା ବି ଫୋକସ୍ କରିବାକୁ ଟିକେ କୁନ୍ଥୁ କୁନ୍ଥୁ ହେଉଛି। ଆହ, କ'ଣ ଲାଗୁଛି! ପୁରା ଆକାଶରେ ଗୁଁ ଗୁଁ ସାଉଣ୍ଡ ବି ହେଉଛି। ତ ୟାର ସବୁ ଫୁଟେଜ ମୁଁ ୟା ପରେ ପକେଇ ଦଉଛି, ଭାଇମାନେ ଦେଖିଦିଅ।
Come follow me to a secret place where only the moon can see. Beyond the shores, there is something more just waiting.